ଦୀପପାତ୍ର ଅବଲୋକୟ। ଯଦଭାସା ଭାସତେ ବିଶ୍ୱ ଜଡ଼ମେତ ଉପମୟେ ତସ୍ମୈ ଦୀପାତ୍ମନେ ତୁଭ୍ୟं ଦୀପମେତଦ୍ଭାମ୍ୟହम्।
ॐ तिष्ठपतिशिखिन्ध्यदेशि भयमे समुपस्थितं जनिशक्यमशक्य दुर्गे भगवति समय स्वाहा। भगवती स्वाहा। दीपन्ते आचमन्यं सदा दीपात्मनेन भगवती प्रियन्तां ममः।
ॐ दः
नमः। पुष्पाणि
नमः।
पुष्पाणि
पुष्पाय नमः।
पुष्पाणि
मण्डपाय नमः।
पुष्पाणि
मुख्याय नमः।
पुष्पाणि
नमः। नमः।
पुष्पाणि
भ्यो नमः।
पुष्पाणि
देवाय नमः।
पुष्पाणि
केसरेभ्यो नमः।
पुष्पाणि
अमूलासनवर्णबीजाढ्यकर्णिकाय नमः।
पुष्पाणि
पुष्पात्मने बन्धिमण्डलाय नमः।
पुष्पाणि
पुष्पात्मने चन्द्रमण्डलाय पुष्पात्मने नमः।
पुष्पाणि
विज्ञानत्मने नमः।
पुष्पाणि
प्रभायै नमः।
पुष्पाणि
ईशाय नमः।
पुष्पाणि
ओम जयाय नमः।
पुष्पाणि
भवाय नमः।
पुष्पाणि
सिद्धाय नमः।
पुष्पाणि
ओमात्मने नमः।
पुष्पाणि
औषधाय नमः।
पुष्पाणि
सर्वसिद्धिदाय नमः।
पुष्पाणि
मध्ये सर्वदा महाम्बाई नमः। नवदुर्गा शैलपुत्र्यादि सिद्धिदात्री महाम्बा भगवती दुर्गायै नमो नमः। अस्य श्रीवनदुर्गामन्त्रस्य आरण्यक ऋषि अनुष्टुप् भगवत्यै सिद्धिदात्री महाम्बा
पुष्पाभ्यां नमः। करचरणभ्यां स्वाहा।
समुपस्थित सख्यं ॐ दुर्गे भगवती स्वाहा।
मध्यमाभ्यां सख्यं अनामिकाभ्यां कनिष्ठाभ्यां कनिष्ठाभ्यां श्री स्वाहा।
अभयाय नमः। शिवाय भूताभ्यां
चाय करतलकरपृष्ठाभ्यां अस्त्राय फलध्यानः।
ध्यायेत सुवर्णवर्णभा त्रिनेत्रा
लक्षण संवर्णा मध्यन्तो
सर्विणी
त्रिशूलनिर्भिना महिषा सिंहवाहिनी।
अयं मे समुपस्थित यदि शक्यमासख्यं दुर्गे।
ତୁମ ଦାନ ତୁମରି କରୁଣା ଉଡ଼ଇ ଦେଉଳେ ବାନା, ତୁମରି ଅନ୍ତର ସିନା ଅଦେଖା ଅଜଣା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଏ। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଏ। କରି କରାଉଛ ସବୁ, ସବୁ ତ ତୁମର, କରି କରାଉଛ ସବୁ,
ହିମାଳୟକୁ ଶୈଳ ବୋଲି କୁହାଯାଏ ଏବଂ ଯେଉଁ ଗିରିର କନ୍ୟା ଯେହେତୁ କି ଶୈଳ, ହିମାଳୟଙ୍କ ଶୈଳ ଏବଂ ହିମାଳୟଙ୍କ ପୁତ୍ରୀ ରୂପରେ ଜଗତଜନନୀ ମାତା ସତୀ ଅପର୍ଣ୍ଣା ପାର୍ବତୀ ରୂପରେ ଜନ୍ମ ହେବାରୁ ଆମେ ଶୈଳପୁତ୍ରୀ ବୋଲି ନାମକରଣ କରିଛେ। ସେହି ଶୈଳପୁତ୍ରୀଙ୍କ ପୂର୍ବଜନ୍ମ ବିସ୍ତୃତ ଆମେ ତ ବର୍ତ୍ତମାନ ସମୟ ଦୁର୍ଗାଙ୍କର ନବ ବିସ୍ତୃତ କଥା ଆଜି ତ ସମୟ ସମୟ ନୁହଁ। ଆମେ ସେଇ ଜଗଦମ୍ବାଙ୍କୁ ପୁଷ୍ପାଞ୍ଜଳିରେ ଅର୍ପଣ କରି ସେଇ ଜଗଦମ୍ବା
ତ୍ୱମେକା ଭବାନୀ ଭବାନୀ ଭବାନୀ।
ତ୍ୱମେକା ଭବାନୀ।
ଗତିସ୍ତ୍ୱं ଗତିସ୍ତ୍ୱं।
ତ୍ୱମେକା ଭବାନୀ।
ଭବାନୀ।
ମହାଦୁଃଖ ଭୀରୁ
ପ୍ରପାତ ପ୍ରକାଶ
ଯଶୋଦେ ଯଶୋଦହି। ଓମ୍ ଜାମା।
ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା।
ଜୟ ଜଗନ୍ନାଥ। ଆଉ ଆପଣ ଆଜି ଆସି ପହଞ୍ଚନ୍ତି ବୋଧେ?
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଗୁଡ଼ାରୀ ଗ୍ରାମରେ ଦୁର୍ଗା ପୂଜା କମିଟିଙ୍କ ସମସ୍ତ ଉପସ୍ଥିତିରେ ମା ଜଗତଜନନୀ କୃପାମୟୀ ଶାରଦୀୟ ତ୍ରିଦିନାତ୍ମକ ମହାପୂଜାର ଆଜି ମହାନବମୀ ବିହିତ ମହାପୂଜାରେ ଉପସ୍ଥିତ ରହି ଭଗବତୀ ସିଦ୍ଧିଦାତ୍ରୀ ନବଦୁର୍ଗାଙ୍କ ମଧ୍ୟରେ ସିଦ୍ଧିଦାତ୍ରୀଙ୍କ ମହାପୂଜା ଏବଂ କୁମାରୀଙ୍କ ପୂଜା ଅର୍ଚ୍ଚନ କରି ଆଜି ବର୍ତ୍ତମାନ ସାବର୍ଣ୍ଣୀ ସୂର୍ଯ୍ୟତନୟନ୍ତଂ ସାବର୍ଣ୍ଣୀୟର ଭବିତାମନୁ ପର୍ଯ୍ୟନ୍ତ ସପ୍ତଶତୀ ଚଣ୍ଡୀପାଠ ମହାଯଜ୍ଞ ବର୍ତ୍ତମାନ ଆରମ୍ଭ କରିବା ପାଇଁ ଯାଉଛୁ। ନିଜକୁ ଧନ୍ୟ ମନେ କରୁଛି ଯେ ସମସ୍ତ ଦୁର୍ଗାପୂଜା କମିଟିଙ୍କ ଉପସ୍ଥିତିରେ ଦିବ୍ୟ ଭବ୍ୟ ପୂଜାଟିଏ ଆୟୋଜନ କରାହେଇପାରିଛି। ଜୟ ଜଗନ୍ନାଥ, ଜୟ ମା ଭବାନୀ। ହରି ଓମ୍।
ହେଲେ ଏବେ ଯେଉଁ ଯଜ୍ଞଟା, ଯେଉଁ ହୋମ ଆରମ୍ଭ ହେବ, କେତେ ସମୟ ପ୍ରାୟ ଲାଗିବ?
ଦେଖନ୍ତୁ, ଇଏ ସାଧନ ଉପରର କଥା। ଯେହେତୁ କି ସାଧକସ୍ୟ କ୍ରିୟାମୂଳ, ଯେଉଁ ଭକ୍ତ, ଯେଉଁ ସାଧକ ଭଗବତୀଙ୍କୁ ସିଦ୍ଧପୂତ ଭାବରେ ନିଜକୁ ଅର୍ପଣ କରି ସାବର୍ଣ୍ଣୀ ସୂର୍ଯ୍ୟତନୟନ୍ତ, ଅର୍ଥାତ ମାର୍କଣ୍ଡେୟ ପୁରାଣର ଦେବୀଖଣ୍ଡଙ୍କ ଦ୍ୱାରା ଦେବୀଖଣ୍ଡରେ ଲିଖିତ ଅଛି ଯେ ଭଗବତୀଙ୍କର ସୃଷ୍ଟି ଏବଂ ଭଗବତୀ ମହିଷାସୁରକୁ କିପରି ବଧ କରିଥିଲେ, ତାକୁ ଯେଉଁ ସପ୍ତଶତୀ ଚଣ୍ଡୀପାଠ ବୋଲି କୁହାଯାଏ, ତାକୁ ଆମୂଳଚୂଳ ପାଠ କରିବା ପାଇଁ 700 ମନ୍ତ୍ର ଅଛି। ସାଧକଙ୍କ ସାଧନା ଦ୍ୱାରା ହିଁ ତାକୁ କିଏ 2 ଘଣ୍ଟାରେ କରନ୍ତି, କେହି ଦେଢ଼ ଘଣ୍ଟାରେ କରନ୍ତି, କେହି 3 ଘଣ୍ଟା ମଧ୍ୟ, କାହାକୁ କାହାକୁ ମଧ୍ୟ 4 ଘଣ୍ଟା ଲାଗିପାରେ। କିନ୍ତୁ ଯାଦୃଶୀ ଜେନ ଭାବ, ଯିଏ ଯେଉଁପରି ଭାବରେ ଭକ୍ତିପୂତ ଭାବରେ ଭଗବତୀଙ୍କୁ ଅର୍ପଣ ହୋଇପାରିବେ, ଜଗଦମ୍ବା ତାକୁ ସେହିପରି ଆଶୀର୍ବାଦ କରନ୍ତି। କିନ୍ତୁ ଆମେ ବିଶ୍ୱ କଲ୍ୟାଣ ପାଇଁ ଏହି ସପ୍ତଶତୀ ବର୍ତ୍ତମାନ ପାଠ କରିବା ପାଇଁ ଯାଉଛୁ।
ଆସନ୍ତାକାଲି ଦଶମୀ ଅଛି। ଆମର ଗୁଡ଼ାରୀ ଗାଁ ପାଇଁ, ଆମ ଲୋକଙ୍କ ପାଇଁ ବୋଲି କ'ଣ ସୂଚନା ରହିବ କି ଆପଣଙ୍କ ତରଫରୁ?
ମୁଁ ସର୍ବପ୍ରଥମେ ବ୍ରହ୍ମାଣ୍ଡର ଅଭ୍ୟୁଦୟ ହେବା ସହ ମୁଁ ଏହି ଗୁଡ଼ାରୀ ଗ୍ରାମବାସୀଙ୍କୁ ଧନ୍ୟ ମନେ କରୁଛି ଯେ ନିଜକୁ ପାଇ ଯେ ତାଙ୍କର ଶୁଭ କାମନା ମଙ୍ଗଳ ହେବା ପାଇଁ ଭଗବତୀଙ୍କୁ ଅର୍ପଣ କରି ଆସନ୍ତାକାଲି ବିଜୟା ଦଶମୀ ଭଗବତୀଙ୍କ, ଯେହେତୁ କି ମହିଷାସୁର ଏବଂ ଶୁମ୍ଭ ନିଶୁମ୍ଭ ରକ୍ତ ବୀର୍ଯ୍ୟ ବିଡ଼ଳାକ୍ଷ ଚଣ୍ଡମୁଣ୍ଡ ଆଦି ଅନେକ ଅସୁରମାନଙ୍କୁ ବଦ୍ଧ କରିବା ପରେ ଭଗବତୀ ଜଗଜ୍ଜନନୀ କୃପାମୟୀ ମହା ଅଷ୍ଟମୀରେ ପଦାର୍ପଣ କରି ଆମେ ସନ୍ଧି ପୂଜା କରିବା ସହ ନବମୀରେ ଭଗବତୀଙ୍କ ସିଦ୍ଧିଦାତ୍ରୀ ପୂଜା କରିବା ପରେ ବିଜୟା ଦଶମୀ ମହାପର୍ବ ସମସ୍ତ ଭକ୍ତମାନଙ୍କ ଗହଣରେ ଭଗବତୀଙ୍କୁ ବିଜୟା ଦଶମୀ ଅପରାଜିତା ମହାଦୁର୍ଗାଙ୍କୁ ପୂଜା କରି ଆସନ୍ତାକାଲି ସନ୍ଧ୍ୟାରେ ଚଣ୍ଡୀପାଠ ପୁନର୍ବାର ସାତ୍ତ୍ୱିକ ଚିନ୍ତାଧାରାରେ କରି ପୂର୍ଣ୍ଣାହୁତି କରାଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଧନ୍ୟବାଦ।
ମା ଆମକୁ ବ୍ରହ୍ମଚାରିଣୀ କୁମାରୀ ମାଙ୍କୁ ଆମେ ନିଜକୁ ଅର୍ପଣ କରି ବ୍ରହ୍ମଚାରିଣୀ ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା। ଚନ୍ଦ୍ରଘଣ୍ଟା ମହାମାୟାଙ୍କୁ ଆମେ କୁମାରୀ ରୂପରେ ଜଗଦମ୍ବାଙ୍କୁ ନିଜକୁ ପ୍ରଣାମ ଏବଂ ନିଜ ଏକାମ କରି ମାଙ୍କୁ କୁମାରୀ ରୂପରେ ଯଥୋଚିତ ପ୍ରସାଦ ପ୍ରାପ୍ତ ଲାଭ କରିବା। ଏବଂ ନବମରେ ମା ଜଗଦମ୍ବା ଜଗନ୍ମୟୀ ଜଗଜ୍ଜନା ଚରାଚରମୟୀ ମହାମାୟାଙ୍କୁ ନିଜକୁ ଅର୍ପଣ କରି ଆମେ ମହାଗୌରୀଙ୍କୁ ସିଦ୍ଧି ପ୍ରାପ୍ତି ଇଚ୍ଛୁକ ବିଶ୍ୱର କଲ୍ୟାଣ ପାଇଁ ସିଦ୍ଧିଦାତ୍ରୀ ମା ଜଗଦମ୍ବାଙ୍କୁ ନିଜକୁ ଅର୍ପଣ କରି କହି। ନିଆଁ ନଥିଲେ ଧୂଆଁ ବାହାରିବନି ପରା। ଏସବୁ ସନ୍ତୋଷ ବାବୁଙ୍କ ଲାଗି ହଉଛି। କୁଆଡେ ଗଲେ ସନ୍ତୋଷ ବାବୁ?